ଟ୍ରାଫିକ ଜାମ ଅଟକାଇ ପାରିଲାନି ବିବାହ। କାର ବଦଳରେ ମେଟ୍ରୋରେ ବସି ବର ପାଖକୁ ଧାଇଁଗଲେ କନ୍ୟା। ବାହାଘର ଦିନ ଟ୍ରାଫିକରେ ଫସି ଯାଇଥିଲା ଝିଅର କାର। ସମୟ ପୂର୍ବରୁ ମଣ୍ଡପରେ ପହଞ୍ଚି ବରକୁ ଦେଇଥିଲେ ସରପ୍ରାଇଜ। ଟ୍ରାଫିକ ଜାମର ସମସ୍ୟା କିଏ ବା ସାମ୍ନା କରିନି? ଆଜିର ଏହି ବ୍ୟସ୍ତ ବହୁଳତା ଜୀବନ ଭିତରେ ପ୍ରତ୍ୟେକ ଦିନ ଟ୍ରାଫିକ ଜାମ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। କିନ୍ତୁ ଯଦି ଏକ ନିର୍ଦ୍ଦିଷ୍ଟ ଦିନରେ ଆପଣ ଟ୍ରାଫିକରେ ଅଟକି ଯାଆନ୍ତି, ତେବେ ଆପଣଙ୍କ ସେହି ସମସ୍ତ ମଜା ନଷ୍ଟ ହୋଇଯାଇଥାଏ। ଏଥିସହିତ ଯଦି ଏହା ଜୀବନର ସବୁଠାରୁ ବିଶେଷ ଦିନ ହୋଇଥାଏ, ତେବେ ଟ୍ରାଫିକ କାରଣରୁ ଅଟକି ରହିବା ଏବଂ ବିଳମ୍ବ ହେଲେ ଆପଣଙ୍କ ମନ ଖରାପ ହୋଇଯାଇଥାଏ। ସେହିଭଳି ନିଜ ବିବାହ ପାଇଁ ସମସ୍ତେ ବେଶ ଖୁସି ଥାଆନ୍ତି ଏବଂ ଏହି ଦିନ ପାଇଁ ଅନେକ ପ୍ରସ୍ତୁତି ମଧ୍ୟ କରିଥାନ୍ତି। ଆଉ ଯଦି ବିବାହ ଦିନ ଆପଣ ଟ୍ରାଫିକରେ ଫସିଯାଆନ୍ତି, ତେବେ କ'ଣ କରିବେ? କିନ୍ତୁ ଏହି ଟ୍ରାଫିକ ଜାମକୁ ଏଡ଼ାଇବା ସହ ବାଙ୍ଗାଲୁରୁର ଜଣେ କନ୍ୟା ତାଙ୍କ ବିବାହରେ ଠିକ୍ ସମୟରେ ପହଞ୍ଚିବା ପାଇଁ ଏକ ଆଶ୍ଚର୍ଯ୍ୟଜନକ କାରନାମା କରିଥିଲେ, ଯାହାକୁ ଶୁଣିଲେ ଆପଣ ବି ତାଙ୍କ ପ୍ରଶଂସା ନ କରି ରହିପାରିବେ ନାହିଁ। କନ୍ୟା ଜଣକ ବିବାହ ପାଇଁ ପ୍ରସ୍ତୁତ ହୋଇ ସଜା ଯାଇଥିବା କାରରେ ନିଜ ମଣ୍ଡପକୁ ବାହାରିଥିଲେ। ହେଲେ ବାଙ୍ଗାଲୁରୁର ଟ୍ରାଫିକ କଥା କିଏ ବା ନ ଜାଣେ? କନ୍ୟା ଜଣକ ଟ୍ରାଫିକରେ ଦୀର୍ଘ ସମୟ ଫସି ରହିଥିବା ବେଳେ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଏହାପରେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ନିଜ କାର ଛାଡ଼ି ମେଟ୍ରୋକୁ ବିକଳ୍ପ ରୂପେ ବାଛିଲେ। ଯେତେବେଳେ ବିବାହ ମଣ୍ଡପରେ ପହଞ୍ଚିବା ପାଇଁ କନ୍ୟା କାର ଛାଡ଼ିଥିଲେ, ସେତେବେଳେ ବାଙ୍ଗାଲୁରୁର ଟ୍ରାଫିକ ତାଙ୍କୁ ଏପରି ଭାବରେ ଅଟକାଇ ଦେଇଥିଲା ଯେ ଏକ ମିନିଟ୍ ପର୍ଯ୍ୟନ୍ତ ସେ ଭାବିଥିଲେ ଯେ ବିବାହର ଶୁଭ ସମୟରେ ସେ ମଣ୍ଡପରେ ପହଞ୍ଚି ପାରିବେ ନାହିଁ। କିନ୍ତୁ ଶେଷ ମୁହୂର୍ତ୍ତରେ କନ୍ୟା ନିଜ ବୁଦ୍ଧିର ପ୍ରୟୋଗ କରି ମେଟ୍ରୋରେ ଚାଲିଯାଇଥିଲେ। ଫଳରେ ବିବାହର ଶୁଭ ସମୟ ଆରମ୍ଭ ହେବା ପୂର୍ବରୁ ବିବାହ ହଲରେ ପହଞ୍ଚି ଯାଇଥିଲେ କନ୍ୟା। ଏହାର ସମ୍ପୂର୍ଣ୍ଣ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେତେବେଳେ ଏହି ଭିଡିଓଟି ଇନଷ୍ଟାରେ ସେୟାର କରାଯାଇଥିଲା, ଉପଭୋକ୍ତାମାନେ ତାଙ୍କୁ ବହୁତ ପ୍ରଶଂସା କରିଥିଲେ ଏବଂ କହିଥିଲେ ସେ ହେଉଛନ୍ତି ସ୍ମାର୍ଟ କନ୍ୟା। ଭିଡିଓ ସେୟାର କରି ୟୁଜର୍ସ ଲେଖିଛନ୍ତି, କିଏ ସେହି ତାରକା ଯିଏ ଏହି ଭାରି ଟ୍ରାଫିକରେ ଅଟକି ରହିଛି? ସ୍ମାର୍ଟ ବେଙ୍ଗାଲୁରୁର କନ୍ୟା ତାଙ୍କ ବିବାହ ପୂର୍ବରୁ କାର ଛାଡ଼ିଦେଇ ନିଜ ବିବାହ ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିବାକୁ ମେଟ୍ରୋର ସାହାରା ନେଇ ଶୀଘ୍ର ପହଞ୍ଚିଥିଲେ, ଯାହାକୁ ନେଇ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।